ତ ଫ୍ରେଣ୍ଡ ଦେଖ, ଆଜି ଆମର ଘରେ ଆଜ୍ କୁଇଲେର ଶାଗ ରାନ୍ଧବେ ହୋ, ଆଉ କୁଇଲେର ଶାଗ ଖୁଜି ଖୁଜା କରି ଆନିଛନ୍, ମୁଇଁ ନାଇଁ ଜାନି ହୋ, ଏଗରା କେତେବେଲେ କେତେବେଲେ ଆନି ପକାଲେ। ଆଉ ଏଟା ମୋର୍ ମା ଆଦେ ବଛା ନିଚା କରୁଛି, ଆର୍ ରାନ୍ଧବା, ବଢ଼ିଆ ଲାଗ୍ବା ଖାଇବାର୍ କାଞ୍ଜେ, ଭଲ୍ ଲାଗ୍ସି ହୋ, ମସ୍ତ ଖାଇବାର୍ କଥା ଏଇଟା, ମାନେ ଭିଟାମିନ୍ ଶାଗ ଗରା ସବୁ। ଏଖେନ୍ ଦେଖ କେତେ ଜୋର ସେ ପାଏନ୍ ବର୍ଷୁଛେ, ଆର୍ ନଲା ଥି କେନେ ପାଏନ୍ ନାଇଁ ଯାଉଥିଲା ହୋ, ଆଦେ ହିନେକା। ଫେର୍ ଏଟାକେ ହୁତି ହୁତି କରୁଛେ, ମୂଷା କୁଡ଼ି ଦେଇଛେ ହୋ। କାଏଁ ହେଲେ କରବ କହ, ଏଟା ହୁସୁଛେ। ଦେଖ କେନ୍ ପ୍ରକାର ବର୍ଷା ହଉଛେ ଦେଖ, ଭଲେ କାନ ଘରଟା ନି ଢସକେଇଥିଲା ହୋ, ଘରଟା ଉଜୁଡ଼ି ଯାଇଥିଲା, ନହେଲେ ଆଜ୍ ଫସି ଯାଇତା ହୋ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ପ୍ୟାର ସା ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଳିଛେ। ଆଉ ଆଜି ଦେଖୁ ତ ବହୁତ କିଛି ଦେଖବାର ମିଲବା, କାଏଁ ଆଜି ଘରର କାମ କରବାର ଅଛି। ତ ଏଖେନ୍ ଏଟା ସକାଲୁ ହାତୀ ବୁତରୁ କେଟା ଲମେଇ ଦଉଛେ, ଯେନ୍ଟା କି ଆଜ ଦେଖ। ଆଉ କାମ ବି କରୁଥିଲି, ଏଖେନ୍ ଉଠ ବଜି, କାଁ ହେଲା ତାର ଗୋଡ଼ଟା? ଇ 2, 3, 4 ଦିନ କେତେ ହେଲାଣି ଟିକେ ଚାଲି ଚଲା ନି ପାରବାର ଲେଖେ ଲାଗୁଛେ ଭଲସେ। କାଁ ହେଲା ବୋ? ମାନ ତପସୁ କାଁ ଯେ? ସବୁ ବଲଦ ସାଙ୍ଗେ ଲଢ଼ସି, ହେଥିର୍ ଲାଗି ହେନ୍ତା ହେସି ଏଟା କି। ତ ଏଟା ମୋଟୋ ବ୍ଲଗିଂ କରୁଛେ ଆମର ହାତୀ, ଦେଖ ଆଦେ। ମୋଟୋ ବ୍ଲଗିଂ କରୁଛେ ଏଟା। ତ ଫ୍ରେଣ୍ଡ, ସେଟା ଦେଖ ଆଦେ, ଏଟା ମାନେ କଲମ ବାନ୍ଧୁଥିଲି କହ ତ ଏଟା ଆଦେ ଏଖେନ୍। ଆଉ ଏଟା ଭାବଲି କି ଏଟା ଲମେଇ ଦେସି, ଭିଡ଼ିଓକେ ଷ୍ଟାର୍ଟ କରସି ବୋଇଲି। ଆଜି ଘର କେରା କି ଉଜଡ଼ାବାର ଅଛି ହୋ। ଆଉ ସେଟା ଦେଖ କେତେ ଟାଇମ୍ ହେଇଗଲାନ ହୋ, 7:30, 7 କେତେ ହେଇଗଲାନ ଲେଖେ ଲାଗୁଛେ। ଟାଇମ୍ଟା ମା କିଏ ଦେଖୁଛି ହୋ, ଖାଲି ହେଟାକେ ଦେଖିଲେ ହେନ୍ତା ଅନୁମାନିକ ହେନ୍ତା 7, 7:30, 8 ହେନ୍ତା କହିଦେଲେ ହେସି। ଯେନ୍ତା ବେଲଟା ଉପରକେ ଯିବା ହେନ୍ତା ଟାଇମ୍ଟା ବି ବଢ଼ତେ ଯିସି। ଆଉ ଆପଣ ଜଣେ କମେଣ୍ଟ କରି କହିଥିଲେ କି ଯେ ଜଣେ ସେ କାଣା କି ଆରେ ମାଛ୍ ବାଲା ଭିଡ଼ିଓ ବନଉଛେ ଡେଲି ନା, ହେଲେ କାଲ୍ ତ ଜାଲ୍ ବି କିଣିକି ଆନିଛେ, ସେଟା ବନାବାର ଅଛି, ଆଉ ମାଛ୍ ବି ଧରି ଯିବାର ଅଛି। ବାକି ସେଟା ଯିମା କି ନି ଯାଉଛେ ସେଟା କିଏ ଜାନେଗା। ବାକି ଜଣେ କହିଥିଲେ କଙ୍କଡ଼ା ଧରିଛ, ସେଥିରେ ବ୍ଲଗ୍ ବନାଅ ବୋଇଲେ। କଙ୍କଡ଼ା ଏଖେନ୍ କାହିଁ ପାଇବ ହୋ, ଏଖେନ୍ ଡ୍ୟାମ୍ ଥି କେନା ଥୋଡ଼େ ନା କଙ୍କଡ଼ା ମିଲବେ। ନାଇଁ, ପାଏନ୍ ବର୍ଷବା ବେଲେ ଖେତ୍ ମାଲ୍ ଥି ଯେତ୍କି ପାଏନ୍ ଭରବା କି ନି ବର୍ଷା ମାସେ କା, ହେତେବେଲେ କଙ୍କଡ଼ା କହେବ ବୋଲେ ମିଲବା। ବାକି ଏଖେନ୍ ତ ନାଇଁ ମିଲେ ହୋ। ଏଖେନ୍ କେନେ ପାଇବ କଙ୍କଡ଼ା କହ, କେନେ ଖୋଜିବ? ଆପଣ ଦେଖେନ୍ ଅଚାନକ ଗୁଟେ ଜିନିଷ୍ ଦେଖିଲା ହୋ, ଦେଖ ଆଦେ ଗାଡ଼ିଟା ଆସୁଛେ ଏଟା। ସେ ଧାନ କଟା ମେସିନ୍ ହୋ, ବହୁତ ବଢ଼ିଆ ବାଲା, ସେ କାଁ କହେସନ୍ ତାର୍ ନାଁ ନାଇଁ ଜାନି ହୋ। ଦେଖ ଆଦେ ବହୁତ ବଢ଼ିଆ ବାଲା ଏଟା। କାଁ ଯେ ବୋଇଲେ କିନି ଆମର ଯେ ଧାନ ଚାଷ କିନି ସେଠି ମୋର୍ ଦାଦା ଗୁଟେ କରିଛେ କହ ତ, ତିନ୍ ଭାଇ ଅଛନ୍ ସେମାନେ କରିଛନ୍, ସେ ତଲ୍ ଆଡ଼େ ଖୁବ୍ ଟିକେ କରିଛନ୍ କହ ତ, ବୋଇଲେ ସେଟାକେ ସାୟଦ୍ ହେତେ ଲାଗି ବୋଇଲେ ଡାକିଥିବେ ମତେ, ହେନ୍ତା ଲାଗୁଛେ କହ ତ। ହେଥିର୍ ଲାଗି ତଲ୍ ତଲ୍ କରି ଯାଉଛେ, ସେ ହେନେକା ଧାନ ଚାଷ କରିଛନ୍, ସେଟାକେ କାଟବା ଲେଖେ ଲାଗୁଛେ। ହଁ, ତାକର୍ ନୟ ହାଡ଼େ ତ ଆସୁଛେ, ତାପରେ ବି ଯାଉଛେ ଆଗେ ଆଗେ। ଆଉ ବୁତରୋ ହାତୀ କିନି ମୋର୍ ସାଙ୍ଗ ଲେଖେ ଅଥ, ଦେଖ ଆଦେ ସାଙ୍ଗ ଖାନ୍ଧରା ଧରିକିରି ଆମେ ଯିସୁଁ। ସେ ତାର୍ ସାଙ୍ଗେ ବି ଗଲେ ବି କିଛି ନି କରେ, ସେ ଇଏ ବି କିଛି ନି କରେ, ମସ୍ତ ଯିସନ୍। ତ ବଳଦ ମାନେ କେନେ ଛାଡ଼ିଦେଲି, ଆଉ ସେଟା ଗାଡ଼ି ଆସୁଛେ ଦେଖ ଆଦେ। ଦେଖ। ତ ଚାଲ ଯିମୁ ଫ୍ରେଣ୍ଡ ସେକେଣ୍ଡ ଘରକେ, ଆଉ ଯେନ୍ଟା ବ୍ଲଗ୍ରେ ଦେଖାମା, କାଜି ଖାନା ପିନା ବି ନି ଆଗନୁ, ଖାନା ପିନା କରିକି ଭିଡ଼ିଓ ଆଦେ କାମ କରବାର ଅଛି କହ ତ। ଆଉ ଗୋଟେ କଥା ଜାନିଥାଅ, ଚାଷ କରବାଟା ଜୁଆ ଲେଖେ ହୋ, ଯେନ୍ସି ବି ଚାଷ କରନ ପୁରା ଜୁଆ ଲେଖେ ହିଁ। କାଁ ଯେ ବୋଇଲେ କିନି ଲଗେଇଦେବ ପହିଲେ ପଇସା ତ ଲଗାବ ହିଁ ଲଗାବ, ଯେନ୍ତା ହେଲେ ଯାହା ଲଗାବ ଲଗାବ, ଆଉ ସେ ପଇସାଟା ଯେନ୍ ଫାଇଦା ଜିନିଷଟା ବାହାରବା ହେଲେ ବାହାରବା ନା ନି ବି ବାହାରେ, ହେନ୍ତା ହେଇଯିସି ନା। ଆଉ ନହେଲେ ପୁନୁ ବି ଯିବା, ହେନ୍ତା ହେଇଯିସି। ସେଥିର୍ଲାଗି ଚାଷବାସଟା ବହୁତ ରିସ୍କ ବାଲା କାମ ହେ। ବାକି ଫେର୍ ବି କରି ଲାଗ୍ସି ହୋ, ଚାଷୀ ବାସୀ ଲୋକକେ ଯେନ୍ତା ହେଲେ କରି ଲାଗ୍ସି। କାଁ ଯେ ବୋଇଲେ ଯାଁ ବି ହଉ, ଖାଇବାର୍ କେନ୍ ମିଲବା ନା, ଯାଁ ବି ହଉ, ଖାଇବାର୍ କେନ୍ ମିଲବା। ଭୁକେ ନାଇଁ ମରେ ସେ କେବେ, ଚାଷୀ କେବେ ଭୁକେ ନାଇଁ ମରେ। କାଁ ଯେ ବୋଇଲେ ନିଜର୍ ନେ ଖେତ୍ ବାଡ଼ି ଥିବା, ସବୁ ଥିବା, ଆଉ ଭୁକେ ମରବା କେ ଥୋଡ଼େ ନା କହ ତ। ବାକି ଅଲଗା ଯେନ୍ତା କି କାମ କରବାର୍ ଲୋକ୍, ଯେନ୍ତା କି ସାଲେରୀ ବାଲା ଅଛନ୍, ସେମାନେ ହେନ୍ତା ମାନେ ସେ କାମ ନି ମିଲଲେ ତାଙ୍କେ, ସେମାନେ ଭୁକେ ମରିଯିବେ। କେନ୍ ଆନବେ ଖାଇବେ କହ? ପଇସା ଥିଲେ କେନ କିଣିକିରା ଖାଇବେ କି? ଯେନ୍ତା କି ଜବ୍ କରବାର୍ ଲୋକର୍ ଅଲଗା ଏ, ଆମେ ଚାଷ୍ କର୍ମା, ସେମାନେ କିଣିକିରା ଖାଇବେ। ହେଇଟେ। ତ ଏଇଟା ଦେଖ, ଏଇଟା ଗୁଟେ କଲମ, ଏଇଟା ଆଉ ଦୁଇଟା ରିଙ୍ଗ ବାନ୍ଧବାର ଅଛି, ଆଉ ସେଇଟା ଗୁଟେ ବନେଇଛେ, ସେଥି ଆଉ ଗୁଟେ ଦୁଇଟା ରିଙ୍ଗ ବନବାର ଅଛି। ଏଟା ଜାଲି ଜାଲା ଯେନ୍ ବନେଇକି ରଖିଛେ, ଏଇଟା ବି ସବୁ ଖେପଚ ଖାପଚ ହେଇକରା ଅଛି ହୋ, ମାନେ ସବୁ ଇଦି ସେଦି ଢିଲ ହେଇଯାଇଛେ। କାଏଁ ବୋଇଲେ ପହଲା ନୁ ଯେନ୍ ଜିନିଷଟା ବାନ୍ଧିକି ରଖବ ନା, ସେଟା ହେନ୍ତା ହେସି। ହେଥିଲାଗି ଯେତେବେଲେ କରବାର୍ ଥିବା, ହେତେବେଲେ କରବ ବୋଇଲେ ମଜବୁତ ରହେସି। ପଛେ ମୁର୍ଚା ଖାଉଥିସି ନା ଧୀରେ ଧୀରେ କରିକିରା, ଯେନ୍ତା କି ଆଉ ଦେଖ, ଇଏ ଖାଉଛି ନା ଟିକେ ଟିକେ ମୁର୍ଚା, ହେଥିଲାଗି ବୋଇଲେ ହେନ୍ତା ଢିଲ ହେଇଯାଇସି। ବାକି ଫିର୍ ବି ଆଉ ଏଥି ବନବାର ଅଛି ରଡ୍। ଆଉ ବାବାକେ ଦେଖ, ବାପାକେ କେନ୍ତା କିର୍ଲଉଛେ ଯେ। ବାପା, ଇଟା କାଁ କରୁଛୁ? ଆଖି କାନେ ବାଜବା ବୋ, ଏନ୍ତାଟା ନି ଧରନ୍ତ, ନି ଖେଲନ୍ତ। ହେନ୍ତା ହାତ୍ କେ ପଛେ ଚୁଟୁକ୍ ଚୁଟୁକ୍ କରୁଥିସନ୍। ହଁ, ଏନ୍ତା ହାତ୍ କେ ପଛେ ଧରସନ୍, ଚୁଟୁକ୍ ଚୁଟୁକ୍ କରସନ୍। ଦେଖ, ମୋର୍ ହାତ୍ ଧରୁଛେ, ଦେଖ। ହେନ୍ତା ଖେଲଉଥିସି ହୋ, ପୁରା ପାଗଲ ହେଇଯିବ ପୁରା, ଖାଲି ହେନ୍ତା ଖେଲଉଥିସି। ଆଡ଼େ କିର୍ଲା ତ ଦେଖ ମା, ଆଉ ଗୋଟେ କିର୍ଲା, ଆଉ ଗୋଟେ କିର୍ଲା ତ, ଆଉ ଗୋଟେ କିର୍ଲା, ଆଉ ଗୋଟେ କିର୍ଲା। ଓ, କିର୍ଲା। ଦେଖ କେନ୍ତା କିର୍ଲଉଛେ ଯେ। ଆଉ ଗୋଟେ ଏଟା ମୁଇଁ ଜାଲ୍ କିଣିକି ଆଣିଛ, କାଲି ବି ତୁମେ ଦେଖିଛ, ଯେନ୍ଟା କି ଇହାଦେ ପିସେନୁ କିଣିଛେ ହୋ, 300 ଟଙ୍କା ଦେଇକିରା। ଦେଖ ଆଦେ।
କରେଣ୍ଟ ଜାଲ, କରେଣ୍ଟ।
କରେଣ୍ଟ ଜାଲ। ଧାପ ଟିକେ କମ୍ ଅଛି, ଦେଖ। ଏତେ ନ ଅଛି। ଧାପ ଏତେ ନ ଅଛି। ମାନେ ଇତାର କେତେ କି? ଇତାର ମୁଡ଼େ ପୁରା ଅଛି। ହଁ, ତୁମେ କାଁ କରବ?
ତ ମାନେ ଜାଲ୍‌କେ ବନାବାର ଅଛେ, ବାକି ଏଖେନ୍ ଖାନା ପିନା କର୍ମା, କାମ କର୍ମା। ତ ଏଇଟା ଦେଖ, ଛଡ଼ ନି ଆନଲି ନ ହୋ, ଏଟା କେନ୍, ଏଟା ଏଲ୍ ମୁଡ଼ବି କହ ତ। ଆଉ ଚାରଟା ଏଲ୍ ମୁଡ଼ବି, ଆଉ ତାର ବାଦ କିନି ଏଟାକେ ବାଇଣ୍ଡିଂ କରବାର ଅଛି। କାହିଁ କାହିଁ ଦେଲେ ରେ? ମାମା। କାଁ କରବ, ସବୁ ନିଜେ କେ କର ଲାଗ୍ସି, ମାନେ କେତେ ମିସ୍ତ୍ରୀ ଲଗାବ, କେତେ କାଣା ଲଗାବ, କେତେ କାଣା କରବ, ସବୁ ନିଜେ କରବ ହେଲେ ପଇସା ବଞ୍ଚବା। ଦେଖ, ହେଇଗଲା ଗୁଟେ। ଆପଣ ରିଙ୍ଗର ଲାଗି ଆମେ ପହେଲାନୁ କିନି ବନେଇକି ରଖିଛୁଁ, ଯେନ୍ଟା କି ଦେଖ, ମାନେ ବସ୍ତା ରଖିଛୁଁ, ଆଉ ଗୁଟେ ବସ୍ତା ଅଛି ଲେଖା ଲାଗୁଛେ, ମୁଇଁ ବି ନି ଜାନି, ବାକି ବନେଇକି ରଖଲା ଥିଲା କହ ତ ହେତେ ଦିନୁ। ତ ଏଇଟା ଚାଲ ରିଙ୍ଗ ଏଖେନ୍ ବାନ୍ଧୁ ହେଟା ଏଥି। ଆଉ ଫ୍ରେଣ୍ଡସ୍, ମୁଇଁ ଆଜ୍ ଦେଖାବାର୍ ପାଇଁ ଚାହୁଁଛେଁ କି ଆମର୍ ଘରନେ ଆଜ୍ ଇଟା ହଉଛେ କୁଇଲେର୍, ମାନେ କୁଇଲେର୍ ଶାଗ୍ କହ ତ। ଜାନିଥିବ ସବେ ଖାଏସ କାଞ୍ଜି ଘିନି ଘୁନା କରା ଯାର୍ ନେ ଯେନ୍ତା, ମାନେ ମତେ ଦେଖବାର୍ ଲୋକ୍ ତ ସବୁ ଗାଁ ଗହଳିରେ ଅଛନ୍, ମାନେ ସବେ ମାନେ ଟୁଲି ଟୁଲି ଖାଏସନ୍, ବାକି ଯେ ଯେନ୍ତା ଟାଉନ୍‌ରେ ଅଛନ୍ ସେ କିଣିକିରା ଖାଏସନ୍। ତ ଦେଖ ଆଜି ଏନ୍ତା ରହେସି ଇଟା ଆମେ ଆନିଛନ୍ କହ ତ ସେନୁ, ବାକି କିନି ଭିଡ଼ିଓ ବନେଇଥିଲି ହେତା ଯେ ନାଇଁ ଜାନି ନ ମୁଇଁ ଇରା କେତେ କେତେବେଲେ ଗଲେ ଆଉ ବନେଇ ଆନଲେ ତ ଆଉ କାଣା। ସେଟା ବଛା ବଛି କରୁଛେ, ମାନେ କୁଟା କୁଟି କରୁଛେ, କୋଇଲି କୋଇଲି ଏଟାକେ ଆର୍ ଆନମା। ଏଟା ହଉ ଏକେନ୍ ଆଦେ ସବୁ ମିସ୍ତ୍ରୀ ଲାଗିଛୁଁ ଏଟା ବାନ୍ଧବାର୍ ଲାଗି। ମାନେ କଲମ ବାନ୍ଧୁଛୁଁ କହ ତ। କାଁ କରବ ହୋ ସବୁ? କାଇଁ ଟେକି ଦେଇଛୁ ବୋ ହେନ୍ତା? ମୋରଟା ପଡ଼ି ଦଉଛେ ଯେ। ତାପରେ ସେଟା ଦେଖ ଆଦେ, ଏଇଟା ମାନେ ଏତେ ବାନ୍ଧିକରି ସାରଲି ଏଟାକେ ତିନିଟା କହ ତ। ତାପରେ ଦେଖ, ସେଇଟା ଗୋଟେ ବାନ୍ଧିଛେ, ଆଉ ଏଇଟା ଦୁଇଟା ବାନ୍ଧିକି ସାରଲି, ମାନେ ତିନିଟା ହେଇଗଲାନ, ଆଉ ଦୁଇଟା ବାନ୍ଧବାର ଅଛି, ଆଉ ଗୋଟେ ତ ପହଲାନ ସେନେ ଖାଡ଼ା ଅଛି, ମାନେ ଟୋଟାଲ ଛଅଟା କଲମ ଲାଗୁଛେ କହ ତ। ତ ଏଖେନ୍ ଖାନା ପିନା କରୁଁ ଆଉ ଆଦି କିନି କାମ କରୁଥିଲେ, ଆଦେ ମୋର୍ ଭଞ୍ଜା ଆଉ ବାହାରେ ଥିଲି ବେଲେ ବାହାରୁନ, ଆଦେ ଦେଖ, ଏଇଟା ଢସ୍କି ଢସ୍କି ସାରି ଗୋଟେ କାତିକି, ଆଦେ ଦେଖ। ଖାଲି ଇଟାକେ ଭରାବାର ଅଛି, ଖାନା ପିନା କରବେ, ଆଉ ଇଟାକେ ଭରାବେ, ସେ ପୁଅଲଟାକେ ପୁରା ଢସ୍କି ଦେଇଛନ୍ ଦେଖ। ଆଉଛେ ତ, ସେଟା ଢସ୍କି କରି ଅଲଗା ଯାଇକରା ହେବା କରିଛନ୍ ଯେ। ମାନେ ଇଟା ଢସ୍କେଛନ୍ ତ ସେନୁ ଆଉ କାଣା ମାନେ କଲମକେ ବାନ୍ଧିକରି ସାରମା, ଆଉ ତାର୍ ବାଦ କିନି ଖପର ସର୍ବାଙ୍ଗୀ ପହେଲା ଅଲଗାମା, ଆଉ ତାର୍ ବାଦ କିନି ଢସ୍କାମା। ଆଉ ଆପଣ ତମେ ମାନେ ସାୟଦ କେତେ ଲୋକ୍ ନାଇଁ ଜାନିଥିବ, ବାକି ଦେଖବାର୍ କେ ଚାହୁଁଛେ ମୋର୍ ବାଇକ୍‌ର କେନ୍ତା ହାଲ୍ ଥିଲା, ବାକି ଏବେ କେନ୍ତା ହାଲ୍ ଅଛି ଦେଖ। ଲାଇଟ୍ ଲଗାଲି ଫ୍ରେଣ୍ଡସ୍, ଲାଇଟ୍ ଲଗେଇଛେଁ, ଏଟାକେ ସେ ଚପକେଇ ଦେଇଛେଁ ଗୁଟେ, ମାନେ ନି ସେ କାଣା ଲେମିନେସନ୍ କରିଦେଇଛେଁ, ଏଟା କଲାଟା ଥିଲା ମୋର୍ ନେ କହ ତ। ଏଟା ମୁଡ଼ଟେ ଲଗେଇଛେଁ ଯେନ୍ଟାକି ରୁନା ଗାଡ଼ିର ଦିଖୁଛି ହୋ, ଭଲ୍ ଦିଖୁଛେ, ଚଲୁଛେ କହ ତ, ଯାହା ବି ହଉ। ଆଉ ଏଖେନ୍ ଏଟା ଖାଇ କାଞ୍ଜେ ବସିଗନୁ ହୋ, ଯେନ୍ଟାକି ବାସି ପଖାଲ ଯେନ୍ଟାକି ଦେଖି ପାରୁଥିବ, ତାର୍ ସାଙ୍ଗେ ପିଆଜ ଦୁଇଟା ଅଛି। ଏ ମିର୍ଚା କମ୍ ସେ କମ୍ ଲାଲ ମିର୍ଚା ଦରକାର ଥିଲା ଦୁଇଟା କେତେ ଯେ ଖୁଣ୍ଟିଥିଲେ ଭଲ୍ ଲାଗିତା। ଆଉ ଏଟା ଯେନ୍ଟାକି ମୋର୍ ମା ଯେନ୍ ଦେ ମାନେ ନିଏ କରିଥିଲା କେନ୍ ସେ କାଣା କି କୁଇଲେର୍ ତୁନ୍, ମାନେ କୁଇଲେର୍ ଶାଗ୍। ତ ଏଇଟା ରନ୍ଧା ହେଇଛେ। ତ ଚଲୋ ଖାଇ ଦେଖୁଁ କେନ୍ତା ଲାଗୁଛେ ଯେ କୁଇଲେର୍ ଶାଗ୍। ବାह, ମଜା ଲାଗୁଛେ ହୋ ପୁରା। ଖାନା ପିନା କରୁଁ, ତାରା ବେନ ପଡ଼ମା। ଆଉ ଆଜି କାମ ବୋଇଲେ ଏତେ ନ କରିଛୁ ହୁଁ, ଆଉ ଦେଖ, ଏତେ ନ। ଏଖେନ୍ ଏଇଟା ଅଜୀବ ସିନ୍‌ଟା ହେଇଯାଉଛେ, ଦେଖ, ଆଦେ 4, 4:30 ବଜୁଛେ, ଆଉ ଦେଖ, ଆଦେ କେନ୍ତା ମେଘ ଆସିଗଲାନ ଯେ, ସାୟଦ ବର୍ଷା ହେଇପାରେ ଲେଖେ ଲାଗୁଛେ। ବର୍ଷା ନାଇଁ ହେଲେ ବି ତ ଧୋକା ତ ହେବା, ମାନେ ହାୱା ଦେବା କଥା, ଆମର ଭାଷାରେ ଧୋକା ଧୋକା କହେସୁ। ବର୍ଷି ଦେଲା ଗଲେ ଗଲା ସବୁ ଭିଜି ଭୁଜା ଯିବା। ହେଥିର୍ ଲାଗି ବୋଇଲେ ଏଖେନ୍ ଘର୍ ଉଜରାମୁ କହିଥିଲୁ, ବାକି ନାଇଁ ଉଜରାବାର୍। କାଁଜେ ବୋଇଲେ କିନି ମେଘ ଦେଖିକିରା ନାଇଁ ଉଜରାବାର୍, ନାହେଲେ ଘର୍ ଉଜରି ତ ଫେର୍ ଏଖେନ୍ ଏଟା ଖପର ଖପରି କରି ସବୁ ଅଲଗା ବାକି ମେଘର୍ ଲାଗି ହେନ୍ତା କରୁଛନ୍। ସାୟଦ ବର୍ଷା ହେଇଯିବାରେ ସବୁ ଭିଜି ଯିବା ନା, କିଛି ଅଲଗା ଅଲଗା ନିହା କରୁ ହେଥିର୍ ଲାଗି ବୋଲିକିରା। ତ କାଲ୍‌କେ ଉଜରାମା ସକାଲୁ, ଆଉ କାଲ୍ ଦିନ ସାରା ଉଜରାମା ଏଟାକେ। ଓ ଲାଇଟିଂ କେନ୍ତା ହଉଛେ ଯେ ହୋ, ପୁରା ଲାଇଟିଂ ଫାଇଟିଂ କେତେ କେତେ ହଉଛେ ଆଉ ଦେଖ ହୋ। କାଠ ଯୁଡ଼େ ରଖୁନ, କାଠ ନି ଘରେ। ଦେଖ ଆଦେ। ହଁ ଦେଖ ହୋ, ଟିକେ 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 ପାଏନ୍ ବର୍ଷା ହଉଛେ, ଟିକେ ଟିକେ ହେଲେ ବର୍ଷା ହଉଛେ ନ ଯେ, ବାକି କ୍ୟାମେରା ନାଇଁ ଦେଖବା। ଦେଖ କେନ୍ତା ବର୍ଷା ହଉଛେ, ଟିକେ ଟିକେ ହଉଛେ, କମ୍ କମ୍ ହଉଛେ କହ ତ। ଦେଖ ଆପଣ ଦେଖୁନ୍ ଦେଖୁନ୍ କେନ୍ତା ପାଏନ୍ ବର୍ଷିଥିଲା ଦେଖ, ଆରେ କେତେ ଆଡ଼େ ବର୍ଷୁଛେ ଏଖେନ୍ ବି ଦେଖ ଆରେ। ଆଉ ଟିକେ ଛାଡ଼ି ଦେଇତା ହେଲେ ହୋ, ବିଲକୁଲ ତ ଆଉ ବଡ଼ ବଡ଼ ମେଘ ଉଠଉଛେ ହୋ, କେ ଜାନେ କେତେ ପାଏନ୍ ବର୍ଷବା ଆଜି। ଆଉ ପାଏନ୍ ବର୍ଷୁଛେ କି ନି, ପୁରା ଶୁଏଇକରା ବର୍ଷୁଛେ ଦେଖ, ପୁରା ଶୁଏଇକରା, ଏକଦମ ପୁରା ଶୁଏଇକରା। ଦେଖ ଇଆଡ଼େ ପୁରା ଏନ୍ତା ବର୍ଷୁଛେ ପୁରା। ଦେଖ କେନ୍ ପ୍ରକାର ବର୍ଷା ହଉଛେ ଦେଖ, ଭଲେ କାନ ଘରଟା ନି ଢସକେଇଥିଲା ହୋ, ଘରଟା ନି ଉଜୁଡ଼ିଥିଲା, ନହେଲେ ଆଜ୍ ଫସି ଯାଇତା ହୋ। ଏଖେନ୍ ଦେଖ କେତେ ଜୋର ସେ ପାଏନ୍ ବର୍ଷୁଛେ, ଆରେ ନଲା ଥି କେନେ ପାଏନ୍ ନାଇଁ ଯାଉଥିଲା ହୋ, ଆଦେ ହିନେ ଏକା ବେଲେ ଏଟାକେ ହୁତି ଏତ୍କି କରୁଛେଁ, ମୂଷା କୁଡ଼ି ଦେଇଛେ ହୋ। କାଏଁ ହେଲେ କରବ କହ, ଏଟା ହୁସୁଛେଁ। କେନ୍ ଗୋଟେ କାଣା ଶିଖିଛେ। ଯାଉଛେ, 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 ନାଇଁ ଯିବାର କାଏଁ କହୁଥିଲେ, ଯାଉଛେ, ଯାଉଛେ। ହେତ୍କି ଗଲା ଗଲେ ବି ଯିବା ନ। ଆମର୍ ଘରଟା ଏନ୍ତା ହୋ, ପୁରା ଅଧର ଦେବା ଏ ସବୁ ପୁରା, ଏଥିର୍ଲାଗି ବୋଲିକିନା ବନାମୁ, ବନାମୁ କହୁଛନ୍ ଯେ, କେବେ ବନାମୁ ଯେ କିଏ ଦେଖିଛେ। ଇହାଦେ ପାଏନ୍ ବର୍ଷା ପଛେ ପଲେଇ ଆସ୍ଲାନ, ବର୍ଷା ମାସ ପଛେ ପଲେଇ ଆଇବା, ଆଉ ଇହାଦେ କେବେ ନି ସରେ ଘର୍ ବନେଇକରା। ଆଉ ଫ୍ରେଣ୍ଡ, ଏଟା ଦେଖ, ପାଏନ୍ଟା ଛାଡ଼ଲା କହ ତ ଏଖେନ୍ ଜଷ୍ଟ, ଆଉ ଇଟା ଦେଖ ବାଦଲ କରା ଅଛେ ନ ଉପରେ। ବାକି କିନି ରାଜା ଦୌଡ଼ି ଦୌଡ଼ି ଭାଗିଦେଲା, ସେ ଆମ୍ ବୁରେଇକି ଆମ୍ ହୁଣାବାର ଲାଗି ତାକେ ନେବାର୍ କାଇଁ ଯାଉଛନ୍। କାଁ ଯେ ବୋଇଲେ କିନି ଏକଲା ଯାଇଛେ କି ରାତିର୍ ବେଲେ ଆଉ କେନ୍ତା କରବା କେନ୍ତା ନି କିଏ ଦେଖିଛେ। ଆଉ ପାଏନ୍ ତ ଏନ୍ତା ବି ଖୁବ୍ ଟିକେ ବର୍ଷି ଦେଲା ହୋ, ବାକି କେତେ ପାଏନ୍ ନି ରହେ ଆମର ଆଡ଼େ। ଖଳିଆ ମାଟି ନା, ବଡ଼ ବଡ଼ ଫାଟ୍ ରହେସି। ପାଏନ୍ ଟିକେ ବର୍ଷି ଦେଲା ହୋ ପାଏନ୍। ଚାଲ ଯୁ କେତେ ଆମ୍ ହୁଣେଇଛେ କାଣା କରିଛେ କିଏ ଦେଖିଛେ। ଆଉ ଦେଖ ଏଖେନ୍ ଜଣା ପଡ଼ଲା ଏଟା ପାଏନ୍ ଦେଖ ଟିକେ ଟିକେ ଅଛି। ହଁ, କିଏ କିଏ ଦୌଡ଼ି ଦୌଡ଼ି ଯାଉଛନ୍, ଛୁଆ ଗୁରା ଲେଖି ଲାଗୁଛେ ଏଇଟା ଦେଖ ଆଦି। ହଁ, ଯାଉଛନ୍ ତ। ଗୁଡ଼େ ପାଏନ୍ ଭରିଗଲା, ହେତି ପାଏନ୍ ଭରିଗଲା, ଦେଖ ନା କେତେ ବର୍ଷି ଦେଲା ଏଖେନ୍ ଜଷ୍ଟ। ଆର୍ ରୋଡ କେ କେନ୍ତା କାଦୋ ଥିବା ହୋ, କେତେ କେତେ ସରଲବା ଚପବା ଗୁଡ଼େ କା। ଇ ଦେଖ ମନା କରଲୁ ହୋ, ନାଇଁ ଯା, ନାଇଁ ଯା କହିଲୁ ଯେ ନାଇଁ ମାନଲା ହୋ, ଫିର୍ ବି ଦୌଡ଼ି ଦୌଡ଼ି ପଳେଇଛି, କାଁ କରବ। ଏଇନେ ଦେଖ କେତେ ପାଏନ୍ ଭରିଛି ଏଟା। ବାପରେ। ଦେଖ ରାଜା ଏଖେନ୍ ଅନ୍ଧାର ଦିଟା ଅଛି, ଏଇଗରା ବି ଆଇଥିଲେ କି କେନ୍ତା ନି ପାଇଲେ ଲେଖେ ଲାଗୁଛି। ନି ପାଇଲେ କେତେ ହୁଡ଼େଇଛି କିଏ ଦେଖିছে, କେତେ ପାଇଲୁ? ୱାନ୍। କେତେ ନ? ହେତେ ନ କାଁ ବୋ? ଦେଖ, ବାଲ୍ଟିନା ଲାଗି ଦେଖ, ଏତେ ମେହନତ। ବାବୁ, ଲେତି ପାଇଛୁ କାଣା? ଆଉ ଫ୍ରେଣ୍ଡ, ଏଟା ଆଜି ଶୋଇଛେ ହଁ ଏଟା ଘରେ, ପାଏନ୍ ତ ବର୍ଷା ହେଲା, ପାଏନ୍ ବର୍ଷା ହେଲେ ଜାନୁଥିବ କି ଲାଇନ୍ ନାଇଁ ଥାଏ, ଲାଇନ୍ ନାଇଁ ନ ହୋ। ମୋବାଇଲ୍ ଚାର୍ଜ ନାଇଁ, ପାୱାର ବ୍ୟାଙ୍କଟା ଚାର୍ଜ କରି ରଖିଛେଁ, ଏଖେନ୍ ଶୋଇଲା ବେଲେ ଲଗେଇଦେବି, ସକାଳକୁ ଫୁଲ୍ ଚାର୍ଜ ହେଇଯାଇଥିବା ବେଲେ କାଲକେ ଭିଡ଼ିଓ ଅପଲୋଡ଼ କରବି। ତ ଏଟା ଦେଖ ତ ଫ୍ରେଣ୍ଡସ୍, ଆଜ୍ ମୁଇଁ ଉପରେ ଶୋଉଛେଁ, କାଏଁ ଯେ ବୋଇଲେ ତଲେ ଟିକେ ଗରମ ଗରମ ଲାଗୁଛେ ନା, ହେଥିଲାଗି ବୋଇଲେ ଛତ୍ ନେ ଶୋଇଛେଁ, ଛତର ଉପରେ ଆଜ୍ ନେ ଶୋଉଛେଁ, ସେଗୁଡ଼ା ସବୁ ତଲେ ଶୋଉଛନ୍। ତ ଆଜିର ଭିଡ଼ିଓ ଇନୁ ଖତମ କରୁଁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲିକା। Bye friends, good night.